ଗୋଟେ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ମେଣ୍ଟ ଅଛି, ଅଘୋଷିତ ମେଣ୍ଟ ହେଇକିରି ଅଛି। ଯଦି ମେଣ୍ଟ ହେବ, ମେଣ୍ଟ ଏମିତି ହେଇକିରି ଅଛି, ତ ଆମେ କାହିଁକି ସାରା ରାଜ୍ୟର ଲୋକଙ୍କର ବିପି ବଢ଼େଇକି ରଖିଛି? ଦେଖନ୍ତୁ, ଗୋଟେ କଥା ହେଉଛି ଯେ ଏ ମେଣ୍ଟ ବିଷୟରେ ଆଲୋଚନା କରିବାର ଯେଉଁ ପ୍ରବଣତା, ଏଇଟା ପ୍ରଥମେ ଗଣମାଧ୍ୟମ ଛାଡ଼ୁ। କାରଣ ବିଜେପି କହୁଛି ଆମର ଇଚ୍ଛା ନାହିଁ, ବିଜେଡ଼ି କିଛି କହୁନାହିଁ, ତ ଆମେ କାହିଁକି ସାରା ରାଜ୍ୟର ଲୋକଙ୍କର ବିପି ବଢ଼େଇକି ରଖିଛି ଯେ ମେଣ୍ଟ ହେବ, ହେବ ନାହିଁ? ଗଲା 8-10 ଦିନ ହେଲାଣି ଚାଲିଛି, 15 ଦିନ ହେଲାଣି ଚାଲିଛି। ବାସ୍ତବରେ ମୋଦି ଆସିବା ପୂର୍ବରୁ ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇଗଲା ଯେ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ମିଳିବ, ମେଣ୍ଟ ହେବ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବହୁତ ଭଲ ଭାବରେ କଥାବାର୍ତ୍ତା କଲେ। ପାଣ୍ଡିଆନ, ବବି ଦାସ ଯାଇକିରି ଚାର୍ଟାର୍ଡ଼ ଫ୍ଲାଇଟ୍ରେ ଉଡ଼ିକିରି ଗଲେ। ଏ ନ୍ୟୁଜ୍ ଚାଲିଛି। କିନ୍ତୁ ମନମୋହନ ସାମଲ ଆସିକିରି ବାରମ୍ବାର କହୁଛନ୍ତି ଯେ ଆମେ ଏକାକୀ ଲଢ଼ିବୁ। ତାପରେ ପୁଣି ଆସୁଛନ୍ତି, ଡିଲିଟ୍ କରିଦେଉଛନ୍ତି ଯେଉଁ ଟ୍ୱିଟ୍ କରିଥିଲେ ତାକୁ। ତେଣୁ ସେମାନେ ଯେଉଁ କନଫ୍ୟୁଜନ୍ ତିଆରି କରୁଛନ୍ତି, ସେ କନଫ୍ୟୁଜନ୍ର ଟ୍ରାପ୍ରେ ଓଡ଼ିଶାର ପୁରା ଜନସାଧାରଣଙ୍କୁ ପକାଇବାର କୌଣସି ଆବଶ୍ୟକତା ନାହିଁ। ଯଦି ମେଣ୍ଟ ହେବ, ମେଣ୍ଟ ଏମିତି ହେଇକିରି ଅଛି। ବିଜେପି ଏବଂ ବିଜେଡ଼ି ଭିତରେ 2015ରୁ ଗୋଟେ ଅଘୋଷିତ ମେଣ୍ଟ ଚାଲିଛି। 2015ରେ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ 2014ରେ, ତାର ବର୍ଷେ ପରେ, ବର୍ଷେ ତ ନୁହଁ, ପାଖାପାଖି 6-7 ମାସ ପରେ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଗୋଟେ ଗୋପନ ବୈଠକ ବସିଥିଲା। ସେ ସମ୍ପର୍କରେ ସେ ନ୍ୟୁଜ୍ ବହୁତ ଲୋକ ବାହାର କରିଥିଲେ, ମୁଁ ବି ତାକୁ ନେଇକି ଲେଖିଥିଲି ସେତେବେଳେ। ତେଣୁ 2015ରୁ ଆଜି ପର୍ଯ୍ୟନ୍ତ ଏମିତି କୌଣସି ପ୍ରସଙ୍ଗ ନାହିଁ, ଏମିତି କୌଣସି ଇସ୍ୟୁ ନାହିଁ ଯେଉଁଥିରେ ବିଜେଡ଼ି ବିଜେପି ପରସ୍ପର ଠାରୁ ଅଲଗା ହେଇକରି କାମ କରିଛନ୍ତି। They have worked together. ତେଣୁ ଅତି ସ୍ପଷ୍ଟ ହେଉଛି ଯେ ବିଜେଡ଼ି ଏବଂ ବିଜେପି ଭିତରେ ଗୋଟେ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ମେଣ୍ଟ ଅଛି, ଅଘୋଷିତ ମେଣ୍ଟ ହେଇକିରି ଅଛି।